ଆଗାମୀ ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ଉତ୍ତର ବାଲେଶ୍ୱରର ନିର୍ବାଚନୀ ଉଷ୍ମତା ସେତେ ବୃଦ୍ଧି ପାଇ ଚାଲିଛି। ତିନୋଟି ପ୍ରମୁଖ ଦଳ ପ୍ରଚାରରେ ଆଗୁଆ ଥିବା ବେଳେ ଭୋଗରାଇ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ରହିଛି ସବୁଠୁ ଆଗରେ। ଦୀର୍ଘ 29 ବର୍ଷର ସୁରକ୍ଷିତ ଗଡ଼ରେ କଂଗ୍ରେସ ପୁଣି ଦେଇଛି ରଣହଙ୍କାର। କ୍ଷମତା ବନାମ ମମତାର ଲଢ଼େଇରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ସତ୍ୟଶିବ ଦାସ ଭୋଗରାଇରେ ଲୋକପ୍ରିୟ ହୋଇଥିବା ବେଳେ ସେଥିରେ ସହଯୋଗ କରୁଛନ୍ତି ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ। ଏହି ପରିପ୍ରେକ୍ଷୀରେ ଏକ ବିଶାଳ ବାଇକ୍ ରାଲିରେ ଭୋଗରାଇ ନିର୍ବାଚନ ମଣ୍ଡଳୀ ପରିକ୍ରମା କରି ବିଭିନ୍ନ ପଞ୍ଚାୟତର ହଜାର ହଜାର କର୍ମୀ ଓ ଭୋଟରଙ୍କଠାରେ ପହଞ୍ଚିଥିଲେ। ତେବେ ବିଜେଡିର ବରିଷ୍ଠ ମନ୍ତ୍ରୀ ତଥା ତିନିଥର ବିଧାୟକ ଜିତିଥିବା ଅନନ୍ତ ଦାସ ଓ ବିଜେପି ଯୁବନେତା ଶିଳ୍ପପତି ଅଂଶୁମାନ ମହାନ୍ତିଙ୍କୁ ସେ କିଭଳି ଟକ୍କର ଦେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
କଂଗ୍ରେସ ପ୍ରତିଶ୍ରୁତି ରଖିଛି, କଂଗ୍ରେସ ଯଦି କ୍ଷମତାକୁ ଆସେ ତାହେଲେ ପାନ, ଖଡ଼ି ଏବଂ ଏକଡ଼କୁ କୃଷିର ମାନ୍ୟତା ପ୍ରଦାନ କରାଯିବ, ପର୍ଯ୍ୟଟନର ବିକାଶ କରାଯିବ ଏବଂ ଦାଦନ ଯେଉଁ ସମସ୍ୟା ଅଛି, ବେକାରୀ ସମସ୍ୟା, ଦାଦନ ଶ୍ରମିକଙ୍କ ଯାତନାରୁ ମୁକ୍ତି ଆଣିବ ଏବଂ ମହିଳା ମାନଙ୍କୁ ସ୍ୱାବଲମ୍ବୀ କରି ପ୍ରତି ପଞ୍ଚାୟତରେ କୁଟୀର ଶିଳ୍ପ ପ୍ରତିଷ୍ଠା କରାଇବା, ବିଶେଷ କରି ଭୋଗରାଇ ବ୍ଲକରୁ ପିସି ହଟେଇବା, ଏଇଟା ହେଉଛି କଂଗ୍ରେସର ମୁଦ୍ଦା।